ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ଆଜି କର୍ମା ଆମେ RI math PYQ question କର୍ମା, ଯେନ୍ଟା ମକ୍ ଟେଷ୍ଟ 1 ଏବଂ 2 କର୍ମା। ଯେନ୍ଟା ମକ୍ ଟେଷ୍ଟ ପର୍ ମକ୍ ଟେଷ୍ଟରେ 10 10ଟା ପ୍ରଶ୍ନ ଥିସି। ତ ଦୁଇଟା ମକ୍ ଟେଷ୍ଟ ଆମେ କର୍ମା ବେଲେ 20ଟା ପ୍ରଶ୍ନ ଆମେ ଆଜି କର୍ମା। ଠିକ୍ ଅଛେ? ତ ପହଲା କ୍ୱେଶ୍ଚିନ୍ କାଣା କହିଛେ? Find out the difference between 70% of 120 and 8% of 108। Difference କର ବୋଲছে। କାଣା କହିଛେ? 17% 120ର। 17% ବୋଲେ କାଣା? 17 ବାଇ 100, ଅଫ୍ ବୋଲେ ଗୁଣନ, ଆଉ 120କେ 120 କାଟା ଛାଟା କର୍ମା, ହେଲା। ଗୋଟେ ଜିରୋ, ଗୋଟେ ଜିରୋ। ତାପରେ ଆର୍ କେତେ? 12 ଆର୍ 17 ଗୁଣନ କର୍ମା ଡାଇରେକ୍ଟ। 12 ଆର୍ 17 ଗୁଣନ କଲେ କେତେ ହେବା ଯେ? 12 ଆର୍ 17 ଗୁଣନ, 2 ସତା ବୋଲେ 34, 17କେ 17 ମିଶେଇ ଦେମା ବୋଲେ 4, 10, ତାହେଲେ 1, 2, 204 ହେଉଛି। କେତେ ହଉଛେ? 204। ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛେ, ଗୋଟେ 10 ଅଛେ, 10 ହରଣ କର୍ମା ବୋଲେ କାଣା? ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ହେବା, 10 ହରଣ କଲେ ହେବା କି ନାଇଁ? ତ 20.4 ବାହାରିଲା। କେତେ ବାହାରିଲା ଆମକୁ? ପହଲାଟା ହେଲା 20.4 ବାହାରିଲା। ସେକେଣ୍ଡଟା କର୍ମା ଆମେ 8%। 8% ବୋଲେ 8 ବାଇ 100, ଅଫ୍ ବୋଲେ ଗୁଣନ, କେତେର? 108। ଓକେ, 8 କେ ତା ଗୁଣନ କରୁଁ, 8 ଏକେ 8 ଅଷ୍ଟା 64, 8 ଏକେ 8। 100 ଅଛେ, 100 ହରଣ କର୍ମା ବେଲେ ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ହେବା। ତ ଗୋଟେ ସଂଖ୍ୟା 20.4 ବାହାରିଲା, ଆଉ ଗୋଟେ ସଂଖ୍ୟା 8.64 ବାହାରିଲା। ତ ଦୁଇ ଜଣଙ୍କ ଡିଫରେନ୍ସ କର ବୋଲଛି, ଡିଫରେନ୍ସ କରିଦେମା 8.64 ହେଲା। ତ ପଏଣ୍ଟ କେ ପଏଣ୍ଟ ସମାନ ହେଇଗଲା, ଇଆଡ଼କେ କିଛି ନାଇଁ ନା ବୋଲେ ଲାଷ୍ଟ ଜିରୋ ଦେଲେ ବି ଚଲବା, ଯେହେତୁ ସମାନ ଅଙ୍କ କରବା ଅଛି। ତ ଏକ ଉଧାର ଆସିଲା, 10ରୁ 6 ଗଲେ କେତେ? 10ରୁ 4 ଗଲେ 6, ହାତ ହେଲା 1, 6 ଗଲା, ହାତ ହେଲା 1 ବୋଲছে ଉଧାର ଗଲା। ତ ଦେଖ, 4ରୁ 1 ଉଧାର ଗଲା, 3 ବଜଲା, 3ରୁ 6 ନିକଟେ, ତ 1 ଉଧାର ଆସିବା। ତ 13ରୁ 6 ଗଲେ କେତେ ହେବା? 7, ପଏଣ୍ଟ ପଏଣ୍ଟ। ତ ଏଠି ଇର କେତେ ବଚେ? 9, 9ରୁ 8 କଲେ 1, 9 1, ତ 11.76 ଯିବ ଆମର ରାଇଟ୍ ଆନ୍ସର୍, ଯେନ୍ଟା ହେଉଛି ଅପସନ୍ ନମ୍ବର ବି। ବୁଝିଗଲା? ପହିଲା ହେଉଛି ତାର ପରସେଣ୍ଟେଜ ମାନେ କହିରେ ଦେବ 120ର 17%, 108ର 8%, ତ ଦୁଇଟାକୁ ମାଇନସ୍ କରିବ, ବାହାରିଯିବ ଆନ୍ସର୍। ବୁଝିଗଲା? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କାଣା ଅଛି? 2 ନମ୍ବର କ୍ୱେଶ୍ଚିନ୍ କହିଛେ, the ratio of the two number is 5:4. If 40% of the first number is 12, what will be the 50% of the second number? ବହୁତ ଇଜି। ଦୁଇଟା ସଂଖ୍ୟା ଆମକେ ରେସିଓର ଦେଇଛେ, 5 ଆର୍ 4 ଦେଇଛେ। ଗୋଟେ ସଂଖ୍ୟାର 40% ହେସି, ପହିଲା ସଂଖ୍ୟାର 12 ହେସି ଏବଂ ଦ୍ୱିତୀୟ ସଂଖ୍ୟାର 50% କେତେ ହେବା ବୋଲି କହୁଛି। ତ ରେସିଓ ଥିବା ବୋଲେ ସେତ୍କି ଏକ୍ସ ନେସୁ ବୋଲି କହିଥିଲେ ଆମେ କାଣା? Let first number 5 ଅଛେ, ତ 5x ନିଅ। ସେକେଣ୍ଡ ନମ୍ବର 4 ଅଛେ, 4x। Question କାଣା ବୋଲଛେ? 40% କହିଲା। 40% ବୋଲେ କାଣା? 40 ବାଇ 100, ଅଫ୍ ବାଲା ଗୁଣନ। ଫାର୍ଷ୍ଟ ନମ୍ବର କେନ୍ଟା? 5x ନେଇଛୁ ଆମେ। ତ ସେତ୍କି ବେଳୁ କେତେ ବାହାରିছে ବୋଲି କହିଛେ ଆମକୁ? 12 ବାହାରିছে। କେତେ? 12। ତ 12 ଲେଖିଦେବୁ। ତ କାଟା ଛାଟ କର୍ମା, ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା, 5 ଦୁଣା 10, 2 ଦୁଣା 4, ବୋଲେ 2x ହେଲା। ଆମକୁ ଏକ୍ସ ବାହାର କରବା ଅଛି, ଏକ୍ସ କେ ଏକ୍ସ, 12 କେ 12 ଅଛେ, ଏ ଦୁଇଟା ଗୁଣନ ଅଛେ, ଇଆଡ଼କେ ଆସିଲେ ହରଣ ହେଲା, 212। ତ ଏଇ ଜାଗାରେ କେତେ ଏକ୍ସର ମୂଲ୍ୟ କେତେ ବାହାରିଲା? 6। ଓକେ, ତାପରେ ଆମକୁ କାଣା ଅଛି? 50% ଅଫ୍ the second ବାହାର କରୁଛି। 50% ବେଲେ କାଣା? 1 ବାଇ ହାଫ୍ 50 କହିସୁଁ। ତ 50% ବେଲେ କାଣା? 50 ବାଇ 100 ବା ୱାନ୍ ହାଫ୍ କଲେ ବି ହେବା, ହାଫ୍ କଲେ ବି ହେବା, ହେଲା, 1/2। ଚାଲ, ଅଫ୍ ବେଲେ ଗୁଣନ of the second number. Second number କେତେ ଅଛେ? ସେକେଣ୍ଡ ନମ୍ବର ବୋଲେ 4x। କାଟା ଛାଟା କର୍ମା, ଗୋଟେ ଜିରୋ, ଗୋଟେ ଜିରୋ, 5 ଦୁଣା 10, 2 ଦୁଣା 4, ବୋଲେ 2x। ବୋଲେ 2xର ମୂଲ୍ୟ ଆମକୁ ବାହାର କରବାର ଅଛି। ଏକ୍ସର ମୂଲ୍ୟ କେତେ ଭରୁଛୁ ଆମେ? 6 ଭରିଛୁ କୁନୁ। ଏକ୍ସ ଜାଗାରେ ଆମେ 6 ଲେଖିଦେଲେ କାଣା ହେବା? 6 ଦୁଣା 12। ତ 12 ହେଇଯିବ ଆମ ରାଇଟ୍ ଆନ୍ସର୍, ଯେନ୍ଟା ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ ଦେଖ। The ratio of two number is 3:5. If 10 is added to each number, the new ratio of becomes 5:7. Find the smaller number. ସେ ଟାଇପ୍ର କ୍ୱେଶ୍ଚିନ୍ ଏକା। ଦୁଇଟା ସଂଖ୍ୟା ଆମକେ ରେସିଓରେ ଦେଇଛେ, 3 ଆର୍ 5 ଦେଇଛେ। ତ ସବୁ ଦୁଇଟା ସଂଖ୍ୟାର ଯଦି 10 ମିଶେଇ ଦେମା ବେଲେ ସେ ଦୁଇ ଜଣଙ୍କ ରେସିଓ କାଣା ହେଇଯିବା? ନୂଆ ରେସିଓ 5 ଆର୍ 7 ହେଇଯିବା ବୋଲଛି। ତ ସେ ସବୁଠାରୁ ଛୋଟ ସଂଖ୍ୟା କେତେ ବୋଲି କହୁଛେ। ଓକେ, ତ କାଣା କରସୁଁ ଏନ୍ତା ଥିଲେ? ଲେଟ୍ ନେସୁଁ। ମନେକର ଫାର୍ଷ୍ଟ ସଂଖ୍ୟା 3 ଅଛେ, 3x। Second ସଂଖ୍ୟା କେତେ? 5 ଅଛେ, 5x। ବୁଝିହେଲା? ଏ ଗୋଟେ କ୍ୱେଶ୍ଚିନ୍ ପ୍ରଶ୍ନ ଅନୁସାରେ କାଁ ବୋଲଛେ? 10 ସବୁତି ମିଶାମ, ଦୁଇଟା ସଂଖ୍ୟାତି ମିଶା ହବ ବୋଲଛେ 10। ତ ପହଲା ସଂଖ୍ୟାତି ବି ଆମେ 10 ମିଶାମା, ସେକେଣ୍ଡ ସଂଖ୍ୟା ବି ଆମେ 10 ମିଶାମା, ହେଲା। ତ କାଣା ହେଇଯାଉଛେ ବୋଲଛେ ତାରଟା ନ୍ୟୁ ରେସିଓ 5/7 ହେଇଯାଉଛି, ବୋଲେ ଉପରେ 5 ବୋଲେ 7 ହେଇଯାଉଛି, ହେଲା। ତ ସବୁଠାରୁ ଛୋଟ ସଂଖ୍ୟା ବାହାର କରାଯାଉଛି। ତ ଏନ୍ତା ବ୍ରଜ ଗୁଣନ କର୍ମା ଆମେ। ଗୁଣନ କର, 7 କେ ଗୁଣନ କର୍ମା ଇଆଡ଼କେ, 7 ତିରି 21 ଏକ୍ସ ପ୍ଲସ୍ 7 ଦଶା 70 ଇକ୍ୱାଲ୍ ଟୁ ଇ 5 କେ ଏନ୍ତା ଗୁଣନ କର୍ମା, 5 ପଞ୍ଚା 25 ଏକ୍ସ ପ୍ଲସ୍ 5 ଏକେ 5 ବୋଲେ 50, ହେଲା। ତାପରେ ହচ্ছে ଏକ୍ସ କେ ସିଆଡ଼କେ ନେମି, ହେଲା। 25 ଏକ୍ସ ଅଲରେଡ଼ି ଅଛି ଆମର ଏ ଜାଗାରେ, 25 ଏକ୍ସ। ଇ 21 ଏକ୍ସ କେ ସିଆଡ଼କେ ନେଇ ଆନଲୁ ବୋଲେ କାଣା ମାଇନସ୍ ହେଇଯିବା, 21 ଏକ୍ସ ଇକ୍ୱାଲ୍ ଟୁ 70 କେ 70 ଅଛେ ତାର ଜାଗାତେ, ଇ 50 କେ ଇଆଡ଼େ ଆନଲେ ମାଇନସ୍ ହେବା, ହେଲା। ତ 25 ଏକ୍ସ ରୁ 20 ଏକ୍ସ କାଟଲେ କେତେ ହେବା? 4 ଏକ୍ସ ହେବା।
5।
4 ଏକ୍ସ ହେବା। 25 ଏକ୍ସ ରୁ, 25 ରୁ 21 କାଟଲେ କେତେ ହେବା?
5।
4 ଏକ୍ସ ହେସି କି ନାଇଁ?
21। 20।
ତାପରେ 70 ରୁ 50 କାଟଲେ 20। ଏକ୍ସ ବାହାର କରବା ଅଛି ବୋଲେ ଡାଇରେକ୍ଟ ହରଣ କରିଦେଲେ ହେଇବା, 4 ପଞ୍ଚା 20। ଏକ୍ସ ର ମୂଲ୍ୟ କେତେ ବାହାରିଲା? ଏକ୍ସ ର ମୂଲ୍ୟ ବାହାରିଲା ଆମର କେତେ? 5 ବାହାରିଲା। ଏକ୍ସ ର ମୂଲ୍ୟ 5। ତ ଆମକୁ ସବୁଠାରୁ ଛୋଟ ସଂଖ୍ୟା ମାଗିଛେ। ସବୁଠାରୁ ଛୋଟ ସଂଖ୍ୟା କେନ୍ଟା? 3 ଏକ୍ସ କି 4 5 ଏକ୍ସ?
3।
3 ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରୁଛି? 5। 5 ତିରି 15। ତ 15 ହେଇଯିବ ଆମ right answer, option number C। ବୁଝିହେଲା? ବୁଝିହେଲା କି ନାଇଁ?
ହୁଁ।
ନେକ୍ସଟ 3 ନମ୍ବର ଗଲା, 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? What is the highest two digit prime number? Two digit prime number କେତେ ବୋଲି କହୁଛେ, ହେଲା। କେତେ ଦେଖ, what is the highest two digit prime number? ଦୁଇ ଅଙ୍କ ବୃହତ୍ତମ ଆମର ପ୍ରାଇମ୍ ସଂଖ୍ୟା। ପ୍ରାଇମ୍ ସଂଖ୍ୟା ଆମେ କାହାକୁ କହେସୁଁ? ଆମେ କାହାକୁ କହେସୁଁ ପ୍ରାଇମ୍ ସଂଖ୍ୟା? ଯାହାର ଦୁଇଟା ଗୁଣନୀୟକ ଥିସି, ଏକ ଏବଂ ସେଇ ସଂଖ୍ୟା କହିଥିନି, ଯେନ୍ଟା ଏକ ଗୋଟେ ଦୁଇ ହେଇପାରବା, ତିନି ହେଇପାରବା, ପାଞ୍ଚ ହେଇପାରବା, ସାତ ହେଇପାରବା, ବୁଝିଗଲା?
ନିଜେ। 7।
କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ହାଇଜେଷ୍ଟ ବୋଲଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବେଲେ କାଣା? 99 ହାଇଜେଷ୍ଟ। ତ ଇ ଭିତରେ ସେ ସବସେ ବଡ଼ ସଂଖ୍ୟା ଥିବା ପ୍ରାଇମ୍ ସଂଖ୍ୟା କେତେ? 93 ତ ନି ହୋ। ସବସେ ବଡ଼ ସଂଖ୍ୟା ବେଲେ 97 ଏକା ହେବାର ପ୍ରାଇମ୍ ସଂଖ୍ୟା ସବସେ ବଡ଼। 97 ଗୋଟେ ପ୍ରାଇମ୍ ସଂଖ୍ୟା ଆଉ ସବସେ ବଡ଼ ଏକା ଅଛି ଦୁଇ ଅଙ୍କ ବିଶିଷ୍ଟ, ତ 97 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ 4 ନମ୍ବର ଗଲା, 5 ନମ୍ବର। ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି, ଏଇଟା ବି କ୍ୱେଶ୍ଚିନ୍ ଭୁଲ ଅଛି, ସରି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? What is the difference between the positional value of 6 in the number? Okay, ଏ ଯେନ୍ ସଂଖ୍ୟା ଦେଇଛେ, ଏ ସଂଖ୍ୟାର କାଣା ପହଲା ପୋଜିସନାଲ ଭ୍ୟାଲୁ। ପୋଜିସନାଲ ଭ୍ୟାଲୁ କେନ୍ କେନ୍ ହେବା? 6 ଗୋଟେ ଲେଖିଦେବ। ପୋଜିସନାଲ ଭ୍ୟାଲୁ 6 ପରେ ଯେତେଟା ଥିବା ସେତିଟା ଜିରୋ। ପହଲା 6 ପରେ କେତେଟା ଅଙ୍କ ଅଛେ? 1, 2, 3, 4, ଚାରିଟା ଜିରୋ। ଆର୍ ଗୋଟେ 6 ଅଛେ, 6 ପରେ କେତେଟା ଜିରୋ ଅଛି, ଅଙ୍କ ଅଛି? ଗୋଟେ, ଗୋଟେ ଜିରୋ। ଦୁଇଟା 6ର ପୋଜିସନାଲ ଭ୍ୟାଲୁ ଜାନିଗଲ। ତାର ଡିଫରେନ୍ସ ମାଗୁଛେ ଆମେ। ଡିଫରେନ୍ସ ବୋଲେ କାଣା? ମାଇନସ୍। 0ରୁ 0 ଗଲେ 0, ଏକ ଉଧାର ଆସିଲା। 10ରୁ 6 ଗଲେ 4, ତାହେଲେ 9, 9, 9, ଏ 5। ତ କେତେ? 59,940 ବାହାରିବ ଆନ୍ସର୍, ହେଲା। ଯେନ୍ଟା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଇଜି ଅଛି କି ନାଇଁ?
ହୁଁ।
ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? The length of a rectangular is increased by 20% and the width is decreased by 20%. The area decreased by, ଇ ଟାଇପ୍ର ବଢ଼ୁଛେ କମୁଛେ, ତାପରେ କେତେ ବଢ଼ଲା କେତେ କମଲା, ଇ ଟାଇପ୍ର ଫର୍ମୁଲା ଆମକେ କରବାର ଅଛି ବୋଲେ କାଣା ଫର୍ମୁଲା ୟୁଜ୍ କରବାର ଅଛି ବୋଲେ କାଣା କହିଦେମି ଆମକେ? X plus y plus x into y, ହେଲା, ବାଇ 100 କରବା, ହେଲା। ପ୍ଲସ୍ ସଂଖ୍ୟା ଯଦି ବାହାରିଲା ବୋଲେ ସେ ବଢ଼ିଛେ, ଇନକ୍ରିଜ୍ ହେଇଛେ, ଆର୍ ମାଇନସ୍ ସଂଖ୍ୟା ଯଦି ବାହାରିଲା ବୋଲେ ସେଟା କାଣା ହେଇସି? ଡିକ୍ରିଜ୍ ହେଇଛେ ବୋଲି ଜାନବ। ତ ଏକ୍ସ ବୋଲେ ପହଲାଟା କେନ? ଏକ୍ସ କାଣା କହୁଛି? ଇନକ୍ରିଜ୍ ବୋଲେ ପ୍ଲସ୍, ବଢ଼ିଛେ କି ନି? ତ ପ୍ଲସ୍ 20 ହେଲା। ତାପରେ ୱାଇ ବୋଲେ ସେକେଣ୍ଡଟା କେନ? ଏଟା କାଣା କହୁଛେ? ଡିକ୍ରିଜ୍। ଡିକ୍ରିଜ୍ ବୋଲେ ମାଇନସ୍ ହେବା, ବୋଲେ ମାଇନସ୍ 20। ପ୍ଲସ୍ କେ ପ୍ଲସ୍ ବୋଲେ ଏକ୍ସ ଜାଗାରେ ପ୍ଲସ୍ 20, ୱାଇ ଜାଗାରେ ମାଇନସ୍ 20।
ବାଇ 100 କେ ପ୍ଲସ୍ ମାଇନସ୍ ମାଇନସ୍ 20 କଟିଗଲା, ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ଦୁଇ ଦୁଣା ଚାରି, ପ୍ଲସ୍ ମାଇନସ୍ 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 4 ବାହାରିଲା। ମାଇନସ୍ 4 ବେଲେ କାଣା? ମାଇନସ୍ କାଣାକେ ବୁଝଉଛେ? ଡିକ୍ରିଜ୍ କି ଇନକ୍ରିଜ୍ କେ ବୁଝଉଛେ?
ଡିକ୍ରିଜ୍।
ଡିକ୍ରିଜ୍ ହେଲା, କମୁଛେ ବୋଲେ ଡିକ୍ରିଜ୍ କେତେ ହେଲା? 4%। ତ 4% ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିଗଲା? 4% ହେଇଯିବ ଆମର right answer. Next 9 number question କାଣା କହିଛେ ଦେଖ। The proportion of two numbers is 10:1 and their sum is 1188. What is the number? Okay. ଦୁଇଟା ସଂଖ୍ୟା ଦେଇଛେ ଆମେ, 10 ଆର୍ 11 1 ଦେଇଛେ, ଆର୍ ସେ ଦୁଇଟାକୁ ମିଶାଇଲେ 1188 ହେସି ବୋଲଛେ। ତ ସେ what is the number, ସେ ସଂଖ୍ୟା ବାହାର କର ବୋଲଛେ। ତ କାଣା କରମୁ? Let's ରେସିଓରେ ଥିଲା ସେତ୍କି x ନେସୁଁ। ଫାର୍ଷ୍ଟ ନମ୍ବର କେତେ? 10 ଅଛେ, 10x। ସେକେଣ୍ଡ ନମ୍ବର 1 ଅଛେ ବୋଲେ ଖାଲି x ନେବ ହେଲା। ଆକର୍ଡିଂ ଟୁ କ୍ୱେଶ୍ଚିନ୍ କାଁ ବୋଲଛେ? ଦୁଇଟାକୁ ମିଶାଲେ କେତେ ହେସି ବୋଲି କହୁଛେ? 1188 ହେସି। ତ 10 ଆର୍ 1 ମିଶାଲେ କେତେ ହେସି? 11x into 118। X equal to ବାହାର କଲେ 1188 ହେଲା। 11ଟା ଗୁଣନ ଅଛେ, ଇଆଡ଼େ ଆସିଲା ହରଣ। 11 କେ 11, 11 0 0, 11 ଅଷ୍ଟା 88। ତ 108 ବାହାରିଲା x। କେତେ? 108। ତ ସେ ସଂଖ୍ୟା ବାହାର କର ବୋଲତେ ଅପସନ୍ ଦେଖ, 108 ଅଛେ, ତ 108 ଅଛେ, ତ 108 ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? What type of HCF is LCM of 48, 36, 72 or 24? ବୋଲେ HCF ର କେତେ ଗୁଣା LCM ହେବା ବୋଲଛେ ଏଇ ସଂଖ୍ୟା ମାନେ। ପହଲା HCF ର LCM ପହଲା ଦିଅ ପହଲା। କାହାର କାହାର? 48, 36, 72, 24। HCF ବୋଲେ କାଣା? ସବୁଥି କମନ୍ ଥିବା ଯେନ୍ଟା। ସବୁଥି କେନ୍ ଖେନା ଅଛେ? ଏଇ ଚାରିଟା 12 ଥି ପହଲା ଅଛେ। 12 ଚଉ 39, 12 ତିରି 36, 12 ଛଅ 72, 12 ଦୁଣେ 24। ଆର୍ ଏଇ ଚାରିଟା କେନ୍ ଖେନାତି ଅଛେ କେ?
ହୁଁ।
କେନ୍ ଖେନାତି ନାଇଁ ନା। 2 ତ ନେଲେ ଏଇ 3 ଗୋଟେ ବଚିଯିବା, ଭୁଲିଗଲା। 3 ନେଲ ବୋଲେ ଏଇ ଦୁଇଟା ବଚିଯିବା, 4 ଆର୍ 2। ତ ଆର୍ ନାଇଁ ନା। ତାର ଅର୍ଥ HCF କେତେ ହେଲା ଆମର? ଗସାଗୁ କେତେ ହେଲା? 12। ତାପରେ ଆମେ କାଲି LCM କର୍ମା। LCM କଲେ ଆର୍ ଯାଏସି, ଦୁଇଟା ନେଲେ ବି ଯିମା। ଯାଏସି କି ନାଇଁ? କେତେ ଯିବା? 2 ତି ଯିବା। 2 ଦୁଣେ 4, 2 3 କେ 3, 2 ତିରି 6, 2 କେ 2 ହେଲା।
ଏକ ହେବା।
2 1, ସରି, 2 1 2। ତାପରେ କେନ ଯିବା? 3 ତି ଯିବା। 2 ଉପରୁ 3 କେ 3, 3 କେ 3, 1। ତାପରେ ଗୁଣନ କରସୁ ସବୁ, HCF ବାହାର କରବା, LCM ବାହାର କରବା ଲାଗି କାଣା କରସୁ? ଗୁଣନ। 12 ଦୁଣା 24 ହେଲା।
24।
ବା ଏଇଟା 12 ଛାଣ, 1 1 1, 1 1 1, 1 ଦୁଣା 2 ହେଲା। 2 ତିରି 6, 6 ଦୁଣା 12, 12 ଦୁଣା କେତେ? 12, 12 ଆର୍ 12 ଗୁଣନ କଲେ 144। ତ HCF ହେଲା 12, LCM ହେଲା 144। ତ HCF କେତେ ଗୁଣନ କଲେ 144 ହେବା?
12।
12, ଭେରି ଗୁଡ୍। ତ 12 ଗୁଣନ କଲେ 144 ହେବା ବୋଲେ 12 ଟାଇମ୍ ସେ HCF ରେ ହେବା ଅଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? Next 11 number question, sorry, mock test 2 ଆସିଗଲା। ଆଉ 10ଟା କ୍ୱେଶ୍ଚିନ୍ କର୍ମା। ଅଲରେଡ଼ି ମକ୍ ଟେଷ୍ଟ ସରିଗଲା, ମକ୍ ଟେଷ୍ଟ 1 10ଟା କ୍ୱେଶ୍ଚିନ୍, ଆଉ 10ଟା କ୍ୱେଶ୍ଚିନ୍ ଆମେ କର୍ମା। Okay. The age of the father and son together was 45 year, 5 year ago. What will be their combined age after 5 years? Question ବୁଝି ହଉଛି କି ନାଇଁ?
ବୁଝି।
ବୁଝି ନାହିଁ? କ୍ୱେଶ୍ଚିନ୍ ପହଲା ଆମେ ବୁଝିଗଲୁ ବୋଲେ ଆମ 90% ଉତ୍ତର ବାହାରିଗଲା। ହେଲା, ଖାଲି ସଲ୍ଭ କରବାଟା ଆମର 10%। The age of father and son together was 45 5 year ago ଅଛି। ଓକେ। ବାପା ଏବଂ ପୁଅର ବୟସ 45 ବର୍ଷ, 45 ବର୍ଷ ଥିଲା। କେବେ ଥିଲା? 5 ବର୍ଷ ପୂର୍ବରୁ। କେତେ? 5 ବର୍ଷ ପୂର୍ବରୁ ବାପା ଏବଂ ପୁଅର ବୟସ ମିଶିକରି କେତେ ହେଉଥିଲା? 45। What will be their combined age after 5 year? Combine ବୋଲେ ମିଶିକରି ହେଲା। ତ 5 ବର୍ଷ ପରେ, ତାପରେ ଏଇଟା ପୂର୍ବ ଥିଲା, ଏତେ 5 ବର୍ଷ ପରେ ଦୁଇ ଜଣ ବାପ ଆଉ ପୁଅର ବୟସ ମିଶିକି କେତେ ହେବ ବୋଲି କହିଛି। କ୍ୱେଶ୍ଚିନ୍ ବୁଝିଗଲା? ତ କାଣା ଅଛି ଦେଖ, ଫାଦର ଆର୍ ସନ୍ 5 ବର୍ଷ ଏଗୋ ମିଶିକିରି କେତେ ହେଉଥିଲା? 45। ନାଉ କେତେ ହେବା? 5 ବର୍ଷ ପୂର୍ବେ ଯଦି ଦୁଇଟାକୁ ମିଶାଉଥିଲେ, ମିଶାଲେ କେତେ ହେଉଥିଲା? 45। ତ ଇହାଦେ ବର୍ତ୍ତମାନ ଯଦି ଆମେ କହେମା, ସେ 5 ବର୍ଷ ପୂର୍ବେ ହେତ୍କି ହେଉଥିଲା, ଇହାଦେ ଯଦି ଆମେ ହିସାବ କର୍ମା ବୋଲେ କାଣା ହେବା ଦେଖ। 5 ବର୍ଷ ବଢ଼ବା କି ନାଇଁ? ପୁଅଟା ବି 5 ବର୍ଷ ବଢ଼ବା, ବାପାଟା ବି 5 ବର୍ଷ ବଢ଼ବା କି ନାଇଁ? ଯେହେତୁ 5 ବର୍ଷ ପୂର୍ବେ 45 ଥିଲା ଦୁଇ ଜଣ ମିଶିକିରି, ଇହାଦେ ଯଦି ହିସାବ କର୍ମା ବୋଲେ ପୁଅଟା ବି 5 ବର୍ଷ ବଢ଼ବା, ବାପାଟା ବି 5 ବର୍ଷ ବଢ଼ବା, ଅର୍ଥାତ୍ 10 ବର୍ଷ ବଢ଼ଲା। ଦୁଇଟାକେ ମିଶାମୁ କି ନାଇଁ? ଅଲରେଡ଼ି 45 ଥିଲା, ତ ବର୍ତ୍ତମାନ 10 ମିଶାମୁ ବୋଲେ କେତେ ହେଇଯିବା? 55। ବାପ ଆର୍ ପୁଅର ବର୍ତ୍ତମାନ ବୟସ କେତେ ହେବା ମିଶିକରି? 55 ହେଲା। ତାପରେ 5 ବର୍ଷ ପରେ ମାଗୁଛେ ଆମକେ। 5 ବର୍ଷ ପରେ ବୋଲେ କାଣା? 5 year, after 5 year ହେଲା ବୋଲେ କାଣା? 5 5 ବଢ଼ିଯିବା। ପୁଅଟା ବି 5 ବର୍ଷ ବଢ଼ବା, ତାପରେ ବାପାଟା ବି 5 ବର୍ଷ ବଢ଼ବା, ଅର୍ଥାତ୍ 10 ବଢ଼ଲା। ତ ଦୁଇଟା 10 ବଢ଼ଲା ବୋଲେ ସେ ଆଗେ ବର୍ତ୍ତମାନ 55 ଥିଲା, 10 ବର୍ଷ ପରେ, 5 ବର୍ଷ ପରେ ବୋଲେ 5 5 10 ବଢ଼ଲା ବୋଲେ କେତେ ହେଇଯିବା? 10 ମିଶାମା, 10 ମିଶାଲେ 65। ତ 65 ଇୟର୍ ହେଇଯିବା ବାପ ଆରୁ ପୁଅର ମିଶିକରି କେବେ? 5 ବର୍ଷ ପରେ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ right answer. 12 number question. A shopkeeper sold two articles and earned profit 20% in one and suffer a loss of 20% in the other. What was the percentage of his profit or loss in the business? Question ବୁଝି ହଉଛେ କି ନାଇଁ? ଟିକେ ବି ବୁଝିପାରୁଛ କି ନାଇଁ? କାଣା ବୁଝିପାରୁଛ?
ଜାଣିନି।
ଗୋଟେ ଦୋକାନ ବାଲା ଦୁଇଟା ଜିନିଷ, ଦୁଇଟା ଆର୍ଟିକଲ୍ସ ବିକିଲା। ସେ ଲାଭ କଲା କାଣା କାଣା? ଗୋଟେ ତି କାଣା 20% ଲାଭ କଲା ଆର୍ ଗୋଟେ ତି 20% ଲସ୍ କଲା।
ଲସ୍।
ତ ଓଭରଅଲ୍ ଆମେ ଦେଖମା ସେ ବିଜନେସ୍ରେ ବେଲେ ସେ ଲାଭ କଲା କି କ୍ଷତି କଲା କେତେ ପରସେଣ୍ଟ ବାହାର କରବ। ଇ ଟାଇପ୍ର ବଢ଼ୁଥିବାର କମୁଥିବା ଆର୍ ଟୋଟାଲ୍ ଏତ୍କି ଲାଭ ହେଲା କ୍ଷତି ହେଲା ବାହାର କରବା ଥିଲେ କାଣା କରସୁଁ ଆମେ? ସେ ଫର୍ମୁଲା ୟୁଜ୍ କରସୁଁ। କାଁ formula? X plus Y plus X into Y by 100 ହେଲା। ଏକ୍ସ ବୋଲେ କାଣା? ପହଲାଟା ପ୍ରଫିଟ୍ ହେଉଛି 20% ବୋଲେ ପ୍ଲସ୍ ହେବା, ତାର ଅର୍ଥ ପ୍ଲସ୍ 20। ତାପରେ ସେକେଣ୍ଡଟା କାଣା ହଉଛେ? ଲସ୍ ହେଉଛି 20% ବୋଲେ ମାଇନସ୍।
ହଁ।
ଓକେ, ଏକ୍ସ ବୋଲେ କେତେ ନେଇଥିନୁ? ପ୍ଲସ୍ 20। ୱାଇ ବୋଲେ ମାଇନସ୍ 20 ବାଇ 100 କେ 100।
ମାଇନସ୍ 20।
ପ୍ଲସ୍ ମାଇନସ୍ 20 20 କଟିଗଲା, ଦୁଇଟା ଜିରୋ ଏଥିରେ ଗୋଟେ ଜିରୋ ଏଥିରେ ଜିରୋ କଟିଗଲା, ଦୁଇ ଗୁଣା 4, ପ୍ଲସ୍ ମାଇନସ୍ ମାଇନସ୍, ତ ମାଇନସ୍ 4% ବାହାରିଲା।
4।
ମାଇନସ୍ 4% ବାହାରିଲେ କାଣା ଲସ୍ କି ପ୍ରଫିଟ୍?
ଲସ୍।
ଲସ୍। ତ 4% ଲସ୍ ହେଇଯିବ ଆମର ରାଇଟ୍ ଆନ୍ସର୍ ଯେନ୍ଟା ହଉଛି ଅପସନ୍ ନମ୍ବର ଏ। ବୁଝିହେଲା? 13 number question, what is the square root of ଏତ୍କି? ସ୍କୋୟାର ରୁଟ୍ ଆମକୁ ବାହାର କରବାର ଅଛି। କାଣା ସ୍କୋୟାର ରୁଟ୍? ସ୍କୋୟାର ରୁଟ୍ ଆମକୁ ବାହାର କରବାର ଅଛି। ଏତ୍କିର ସ୍କୋୟାର ରୁଟ୍ କିଛି କରବାର ନାହିଁ। କାଣା କରିବ? ପହଲା ସଂଖ୍ୟାକେ ଖାଲି ବାହାର ହେବ। 53361, ଏତାର ଖାଲି ରୁଟ୍ ଓଭର ପହଲା କାଣା କରବ? ଇଆଡ଼ୁ ଦୁଇଟା ଅଙ୍କ ବାଡ଼ ଦେବ, ଇଆଡ଼କେ ଦୁଇଟା ଅଙ୍କ ବାଡ଼, ଇଆଡ଼କେ ନି ହେଲା ବେଲେ ଆର୍ ଗୋଟେ ଜିରୋ। ତାପରେ ଇନ ଯେତେ ଲେଖବ ଇନ ବି ସେତେ ଲେଖିକରି ଗୁଣନ କରବ। ଦୁଇ ଦୁଣା ଚାରି ହେଲା, କାଟିଦେଲେ ଏକ ହେଲା। ତାପରେ ଦୁଇ ଦୁଇଟା ଉତରୁବା, ତିନି ତିନି ଉତରୁଲା। ଏ ଦୁଇଟା ଇଆଡ଼କେ କାଣା ହେଲା? ମିଶିଗଲା। ମିଶିଗଲେ କାଣା ହେସି? ଦୁଇ ଦୁଇ ଚାରି ହେଲା। କେତେ ଲେଖିଲେ ପାଖାପାଖି ହେବା ସେଟାକେ ଗୁଣନ କର୍ମା। ତାପରେ ତିନି ଲେଖମା। ଏ ଲୋକ ତିନି ଲେଖନୁ ବୋଲେ ଏ ଲୋକ ତିନି ହେଲା। ଏ ତିନିକେ ତାପରେ ଏତ୍କି ସମୟ ଗୁଣନ କର୍ମା। ତିନି ତିନି ନଅ, ତିନି ଚଉ 12। କାଟା ଛାଟା କର୍ମା, ଉଧାର ଆସିଲା 13 9 କଲେ ଚାରି, ତାପରେ ଜିରୋ। ତାପରେ କେନ୍ଟା ଉତରବା? ଏଇ 6 1 ଉତରବା, ଡବଲ ଡବଲ ଉତରବା। ଏ ତିନିଟା ଏଥି ମିଶିଯିବା, ମିଶିଗଲା 4 6। ତାପରେ ଇନ ବି ଯେତେ ଲେଖବ ସେନ ବି ସେତେ ଲେଖବ, ଯେ ତାର ସାଙ୍ଗେ ଗୁଣନ କଲେ ଏତ୍କି ହେବ।
6।
6 ଲେଖିଲେ ହେବା ଗା? ଇନ 1 ଲେଖିଲେ ହେବା, ଇନ ବି 1 ହେବା। ଏଇ 1କେ କାଣା କରବ? ଏତ୍କି ସମୟ ଗୁଣନ କରବ। ଗୁଣନ କଲେ 4 6 1 ଏକା ହେବ। କଟଣା କଲେ ଜିରୋ ହେବା କି ନି? ତ ଭାଗ ଶେଷ ଯଦି ଜିରୋ ହେଲା ବୋଲେ ଜାଣିବ ଏ ଭାଗଫଳ ଯେନ୍ଟା ଥିବା ତାର ରୁଟ୍ ଓଭର ବାହାରିବ। କେତେ ବାହାରିଲା? 231, 231 ଏତ୍କି ବାହାରିଲା। କିନ୍ତୁ ଆମକୁ ପଏଣ୍ଟ ଆମକୁ ବାହାର କରବାର ଅଛି। ପଏଣ୍ଟ ଦେଖ, ହିସାବ କର କେତେଟା ଅଙ୍କ ପୂର୍ବରୁ ଅଛି। ତିନି ତିନି ଛଅଟା ସଂଖ୍ୟା ପୂର୍ବରୁ ଅଛି ବୋଲେ ତାର ଦୁଇ ହରଣ କରିଦେବ। ଛଅରେ ଦୁଇ ହରଣ କଲେ କେତେ ହେସି? ଦୁଇ। ଦୁଇ ହରଣ କଲେ କେତେ ହେବ? ତିନି। ତ ତିନିଟା ସଂଖ୍ୟା ପୂର୍ବରୁ ପଏଣ୍ଟ ହେବ। ଏକ ଦୁଇ ତିନି, ଇନ ପଏଣ୍ଟ ହେଲା, ଲାଷ୍ଟକୁ ଜିରୋ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, 0.231। 0.231 ହେଲା ଅପସନ୍ ନମ୍ବର ଏ ଯେନ୍ଟା ଅଛି ସେଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? 14 number question, what is the average Of x, x plus 2, x plus 4, x plus 6 and x plus 8. Average ବେଲେ କାଣା କହିଥିନି ଆମେ? କାଣା କହୁସୁଁ? ଏଭାରେଜ ବାହାର କଲେ ସବୁ ସଂଖ୍ୟାକେ ମିଶାସୁଁ ଆରୁ ସେତ୍କିଟା ସଂଖ୍ୟା, ଯେତେଟା ସଂଖ୍ୟା ଥିବା ସେତ୍କିଟା ସଂଖ୍ୟା ସାଙ୍ଗେ ଆମେ ହରଣ କରସୁଁ ବା ଡିଭାଇଡ୍ କରସୁଁ, ହେଲା। ତ ପହଲା ସବକେ ମିଶାଉଁ, x, x, 2x, 3x, 4x, 5x ମିଶାଉଁ। ତାପରେ ସଂଖ୍ୟାକେ 2 2 2 4 6, 6 6 12, 12 8 20। କେତେଟା ସଂଖ୍ୟା? 1, 2, 3, 4, 5। ପାଞ୍ଚଟା ସଂଖ୍ୟା ହରଣ କରୁ। କମନ୍ କାଣା ଯିବା? 5 କମନ୍ ଯିବା କି ନାଇଁ? 5 କମନ୍ ଗଲେ ପହଲା ତ x ବଚବା, ସେକେଣ୍ଡ 5 ଆଉ 20, 5 କେ 5, ତ 5 5 କଟିଗଲା, ଇହାଦେ ବାହାରିଗଲା ତାର ଏଭାରେଜ x plus 4 ଆମ ରାଇଟ୍ ଆନ୍ସର। ବୁଝିଗଲା କି ନାଇଁ ବୁଝି? ଅପସନ୍ ନମ୍ବର ବି ହେଇଯିବା ରାଇଟ୍ ଆନ୍ସର। 14 ଗଲା। 15 number, 3/5 of a village are farmers and the rest of the businessmen. If the number of businessmen is 300, what is the total population ଅଛି? ଓକେ, ଗୋଟେ ଗାଁରେ କାଣା ଅଛି? କ୍ୱେଶ୍ଚିନ୍ ବୁଝିଗଲା କି ପହଲା?
ହୁଁ।
ପହଲା କ୍ୱେଶ୍ଚିନ୍ ବୁଝବାର୍ ଲାଗି ଚେଷ୍ଟା କର। କ୍ୱେଶ୍ଚିନ୍ କାଣା କହୁଛେ? 3/5 of the village are farmers and the rest are businessmen. If the numbers of businessmen is 300, what is the total population ବୋଲି କହୁଛି। କାଣା ହେବ କ୍ୱେଶ୍ଚିନ୍? କାଣା କହୁଛେ? ଗୋଟେ ଗାଁରେ ମନେକର
3/5।
ଗୋଟେ ଗାଁରେ କାଣା ଗୋଟେ ସଂଖ୍ୟା ଅଛି, ସେଥିରୁ 3 ବା 5 ଭାଗ କାଣା ହଉଛେ ଚାଷ କାମ କରସନ୍, ଫାର୍ମର। ଆର୍ ଯେତେ ବଚିଯିବେ ସେଥିରୁ କାଣା ବିଜନେସମ୍ୟାନ୍ ବୋଲି। ଆର୍ ବିଜନେସମ୍ୟାନ୍ର ସଂଖ୍ୟା ଅଲରେଡ଼ି ଆମକୁ 300 ଦେଇଛେ। ତ ଟୋଟାଲ ସେ ଗାଁରେ କେତେ ଲୋକ ଥିଲେ ବୋଲି କହୁଛେ। ତ ଲେଟ୍ସ କାଣା କର୍ମା, ଟୋଟାଲ ପପୁଲେସନ୍ ସେ ଭିଲେଜର ମନେକର ଏକ୍ସ ନେମା। କେତେ? ଏକ୍ସ ହେଲା। ତ 3/5, 3/5 ଅଫ୍ ବେଲେ ସେ ଭିଲେଜର ସଂଖ୍ୟା କେତେ ଥିଲା? ଏକ୍ସ। ଏକ୍ସ ଏତ୍କି ଇକ୍ୱାଲ୍ ଟୁ କାଣା କହିଛେ ଆମକୁ? ଫାର୍ମର୍ସ। କାଣା ଏଇଟା? ଏତ୍କି ଇକ୍ୱାଲ୍ ଟୁ ଫାର୍ମର। ଫାର୍ମର ଚାଷ କର। ଆର୍ ରେଷ୍ଟ ଯେନ୍ ବଚଲେ ବୋଲେ ଏକ୍ସରୁ ଟୋଟାଲରୁ ଆମେ ଏତ୍କି କାଟିଦେମୁ ବୋଲେ ତାର ରେଷ୍ଟ ବଚବା କି ନି? ତ ରେଷ୍ଟ ଯେନ୍ ବଚଲା କେତେ? ଏକ୍ସରୁ ଆମେ ଟୋଟାଲରୁ 3/5 ଏକ୍ସ କାଟିଦେମା ବୋଲେ ସେଟା ରେଷ୍ଟ ହେଇଗଲା। 5 ଆର୍ ଏକ୍ସ ଗୁଣ 5 ଏକ୍ସ, 5 ଏକ୍ସରୁ 3 ଏକ୍ସ କାଟିଲେ 2 ଏକ୍ସ। ତ 2 ଏକ୍ସ ବାଇ 5 କାଣା ବୋଲି କହିଛେ? ବିଜନେସମ୍ୟାନ୍। କାଣା? ବିଜନେସମ୍ୟାନ୍, ବିଜନେସମ୍ୟାନ୍ ହେଲା। ତ ଅଲରେଡ଼ି ଆମକୁ ବିଜନେସମ୍ୟାନ୍ ଇକ୍ୱାଲ୍ ଟୁ 300 ଦେଇଛେ ବୋଲେ 2 ଏକ୍ସ ବାଇ 5 ଇକ୍ୱାଲ୍ ଟୁ ଆମକୁ 2x by 5 equal to ଆମକୁ ଦେଇଛେ 300। ଏକ୍ସର ମୂଲ୍ୟ ବାହାର ପାରବ କି ନାଇଁ? ଦେଖ, 2 3 ହରଣ କଲେ କେତେ? 150 ହେଲା। ଆର ଏକ୍ସ ବାହାର କରବ ବୋଲେ ପାଞ୍ଚଟା ସିଆଡ଼କେ ବୋଲେ ଗୁଣନ ହେବା। 15 ଆର୍ ପଞ୍ଚା କେତେ ହେବା? 5 ପଞ୍ଚା 25, 5 କେ 5, 6 7, ବୋଲେ 75 ବୋଲେ 0।
75।
ବୋଲେ କେତେ? ଏକ୍ସର ମୂଲ୍ୟ କେତେ ବାହାରିଲା? 750। ଏକ୍ସର ମୂଲ୍ୟ 750। ତ ଆମକୁ କାଣା ଏକ୍ସ ଆମକୁ ଟୋଟାଲ ପପୁଲେସନ୍ ମାଗିଥିଲା ସେ ଗାଁର, ତ ସେଟାକେ ଏକ୍ସ ଏଖାନ ନେଇଥିଲୁ ଆମେ। ତ କେତେ ହେଇଗଲା ଆମର ଆନ୍ସର୍? 750। ଯେନ୍ଟା ହଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ 16 ନମ୍ବର କର୍ମା। Ajay borrowed some money from Rashmi at simple interest per annum and the repaid Rs 8800 after 2 years. How much interest did he pay? Okay. Question ବୁଝିଗଲା କି ନାଇଁ? କ୍ୱେଶ୍ଚିନ୍ ବୁଝ। ତ କାଣା ଗୋଟେ ଅଜୟ ବୋଲି ପିଲା ଅଛେ, ସେ କେତେ ଟଙ୍କା ଉଧାର ଆଣିଥିଲା? କାହାରୁ? ରଶ୍ମି ଠାରୁ ଉଧାର ଆଣିଥିଲା। କେତେ ପରସେଣ୍ଟ? 5% ସିମ୍ପଲ୍ ଇଣ୍ଟରେଷ୍ଟ। ପ୍ରତି ବର୍ଷ କେତେ ଦେଉଥିଲା? 5%। ହେଲା। ରିପେଡ୍ ହାର, ତାପରେ ସେ କାଣା ଅଜୟ କାଣା କଲା? ରିପେଡ୍ କଲା। ପଇସା କେତେ ଦେଲା ବୋଲଛେ? 8800। ଆଫ୍ଟର 2 ବର୍ଷ ପରେ ସେ କେତେ ପାଇଲା ବୋଲଛେ? 8800। ତ କେତେ ଟଙ୍କା ସେ ଇଣ୍ଟରେଷ୍ଟ ପାଇଛେ ବାହାର କର ବୋଲଛେ। ହେଲା। ତ ଆମେ କାଣା କାଣା ଦେଖିଲା ବା? ପହଲା ଆମାଉଣ୍ଟ ଦେଇଛେ କେତେ? 8800। ଆଉ କାଣା ଦେଇଛେ? ଆର୍ ଦେଇଛେ ଆମକୁ 5% ପର୍ ଆନମ୍। ଆଉ ଟି ଦେଇଛେ ଆମକୁ 2। ଆଉ କାଣା ମାଗିଛେ ଆମକୁ? SI ମାଗିଛେ, ସିମ୍ପଲ୍ ଇଣ୍ଟରେଷ୍ଟ। କାଣା? Simple interest. ତ ଲେଟ୍ କାଣା କର୍ମୁ ଆମେ? ଲେଟ୍ ମନେକର କାଣା ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ଆମେ ଏକ୍ସ ନେଇଗଲୁ। କାଣା ନେଇଗଲୁ? ଏକ୍ସ। ହେଲା। ତ SI ବାହାର କଲା ଲାଗି ଆମେ କାଣା କରସୁଁ? SI ବାହାର କରବା ଲାଗି କାଣା ଏମାଉଣ୍ଟରୁ ଆମେ P କାଟସୁଁ। ଏମାଉଣ୍ଟ କେତେ ଅଛେ? 8800। P କେତେ ନେଇଛୁ? X। SI। ଆଉ ଗୋଟେ SI ବାହାର କରବା ଲାଗି SI ବାହାର ହେଇଗଲା 8800 ମାଇନସ୍ X। ଆମେ କାଣା ବାହାର କରସୁଁ? SI ର ଫର୍ମୁଲା କାଣା ଆମେ ଜାଣିଛୁ କି ନାଇଁ? P into R into T by 100। P equal to କେତେ ନେଇଥିନୁ? X। R equal to କେତେ? 5%। T equal to କେତେ? 2 ବର୍ଷ। ଏତ୍କି ଇକ୍ୱାଲ୍ ଟୁ 100 ହେଲା। ତ ଏତ୍କି ଇକ୍ୱାଲ୍ ଟୁ କାଣା ଦେଇଛେ ଆମକେ? କାଟା ଛାଟା କାଟି ଦେଇଛେ ଦେଖ, 5 ଦୁନେ 10, 10 ବେଲେ ଗୋଟେ ଜିରୋ କଟିଗଲା। ତାହେଲେ x by 10 equal to already ଆମକେ କେତେ ଦେଇଛେ? ଆମେ ଅଲରେଡ଼ି SI ଭରିଥିନୁ କାଣା? ପ୍ରିନ୍ସିପାଲ ଏମାଉଣ୍ଟ ପ୍ରିନ୍ସିପାଲ କାଟିଲେ ସେଟା SI ବାହାରସି। ଏମାଉଣ୍ଟ କେତେ ଥିଲା? 8800 ରୁ ପ୍ରିନ୍ସିପାଲ କାଟିଲୁ। ପ୍ରିନ୍ସିପାଲ କାଣା? X ନେଇଥିନୁ। ଓକେ, ତାପରେ କାଟା ଛାଟା କର୍ମା ଇହାଦେ। ଏନ୍ତା କିଛି ନାଇଁ, ତଲେ ଏକ ଅଛେ, ଏନ୍ତା ବ୍ରଜ ଗୁଣନ କର୍ମା ହେଲା। ତ 1 କେ x ଗୁଣ କଲେ x ହେଲା। 10 କେ ଏତ୍କି ସଙ୍ଗେ ଗୁଣନ କର୍ମା ବୋଲେ କାଣା? 8 8 00 000 ହେଇଗଲା। ମାଇନସ୍ 10 କେ x ଗୁଣନ କଲେ 10x। ତାପରେ ଏଇ ମାଇନସ୍ 10x କେ ଇଆଡ଼େ କାଣା ଆନମୁ ବୋଲେ କାଣା ପ୍ଲସ୍ ହେଇଯିବା। ପ୍ଲସ୍ ବୋଲେ x ଆର୍ 10x ମିଶିଲେ 11x। 11x, 11x equal କେତେ ହେଲା? 8800। X equal to ବହରାମି ତ 8800 ସଙ୍ଗେ କାଣା 11ଟା ହଁ ଗୁଣ ଅଛି, ଇଆଡ଼କେ ଆସିଲେ ହରଣ। ତ 11 ଅଷ୍ଟା 88, 11 ଶୂନ 100। ତ କାଣା ବାହାରିବା? 80 ବାହାରିଲା। କାଣା ବାହାରିଲା? 80। X equal to 80 ବାହାରିଲା। ଆମକୁ କାଣା ମାଗିଛେ? 80 କେନ୍ତା ବାହାରିଲା? ଏକ 80 ନି ବାହାରେ, ଏଇଟା ଗୋଟେ ଦୁଇଟା ଜିରୋ ନା, 800 ବାହାରିବ। 11 ଅଷ୍ଟା 88, ଦୁଇଟା ଜିରୋ କଟି। X equal to କେତେ ବାହାରିଲା? 800। ଆମକେ କାଣା ବାହାର କରବାର ଥିଲା? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟର ଫର୍ମୁଲା କାଣା ଦେଖ, ଆମକେ ହଉଛେ x equal to କେତେ ବାହାରିଲା? 800। X equal to କେତେ ବାହାରିଲା? 800। ଇଣ୍ଟରେଷ୍ଟ କାଣା ବାହାରିଥିନୁ? ସିମ୍ପଲ୍ ଇଣ୍ଟରେଷ୍ଟ ଏମାଉଣ୍ଟରୁ P। Amount କେତେ ଥିଲା? 8800 ହେଲା। ପ୍ରିନ୍ସିପାଲ କେତେ ନେଇଥିନୁ? କାଣା ଇଣ୍ଟରେଷ୍ଟ ଏକା 800 ଏକା ବାହାରିବ, ଅପସନ୍ ଏକା ଦେଇଛେ ଦେଖ ହେଲା। ଅପସନ୍ କେତେ ଦେଇଛେ? 800। 800 ହେଇଯିବ ରାଇଟ୍ ଆନ୍ସର୍ ଆଉ ହେଲା। ନେକ୍ସଟ ହେଲା 17 number question. What number shall be multiplied by itself to make a product of ଏତିକି ଅଛି? କ୍ୱେଶ୍ଚିନ୍ କାଣା କହିଛେ? 41209 କେ 9 ସହିତ କେନ୍ ଦୁଇଟା ସଂଖ୍ୟାକେ ସେ ନିଜେ ନିଜେ ଦୁଇଥର ଗୁଣନ କଲେ ଏତ୍କି ବାହାରିବ ଅଛି। ଏତିକି କିଛି ନାଇଁ ନ, ତମେ ଅପସନ୍ ଦେଖବ। ପହଲା ଅପସନ୍ ଏ କାଣା? 207। ଆର୍ 207କେ ଦୁଇଥର ଗୁଣନ କଲେ ଏତ୍କି ବାହାରିବା କଥା। ପହଲା ତ 7 ସତା 49 ହେବା। 4 9 1 କାଁ 0 0 ଅଛେ, ତ ଡାଇରେକ୍ଟ 4 ହାତେ ଫାତେ ନେଇ ରହିନା, ଡାଇରେକ୍ଟ 7 ସତା 49 ହେବା। 49 ଅଛେ କି ଦୁଇ ନାଇଁ ନ, ତ ଏଇ ଅପସନ୍ ନେଇ ହେଇପାରେ। ବୁଝିଗଲା? ନେକ୍ସଟ ସେକେଣ୍ଡ ଅପସନ୍ ନେମୁ ହେଲା। ସେକେଣ୍ଡ ଅପସନ୍ ନେମୁ କାଣା? 203। 203 ଗୁଣ କଲା କାଣା? 3 3 9, 0 ଅଛେ ବୋଲେ ଡାଇରେକ୍ଟ 0 ଏକା ହେବା। ଆର୍ ତ ହାତେ ଫାତେ ନାଇଁ ନ, ତ ପହଲା 09 ବାହାରିବ। 09 ତ ବାହାରୁଛେ ପହଲା ଲାଷ୍ଟ ଦୁଇ ଅଙ୍କ, ତ ରାଇଟ୍ ଅପସନ୍ ହେଇଯିବା ବି। ଏତ୍କି ଆଉ ଗୁଣ କରବା ନାଇଁ ପଡ଼େ। ଦେଖ, 9 209 ଥି ବୋଲେ 9 9 81 ହେଇଥିତା, 81 କେନେ ଅଛେ? ନାଇଁ। 13 ଥିଲେ ବି 13 ନାଇଁ ହେଇଥିତା, ଗୁଣନ କରିଥିଲେ ନାଇଁ ହେଇତା କି? ଡାଇରେକ୍ଟ 203 ଆର୍ 203 ଗୁଣନ କଲେ 41,209 ବାହାରିବ ଆନ୍ସର୍। ବୁଝିଗଲା? ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କର୍ମା ଆମେ। 18 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? If a certain principal is double in 20 years, in how many years will it become four times? Okay, ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପାଲ ସେଟା ଡବଲ ହେଇଯାଏସି, ଆମାଉଣ୍ଟ ଡବଲ ହେଇଯାଏସି କେତେ? 20 ବର୍ଷ। ତ କେତେ ସମୟରେ ତାର ଚାର ଟାଇମ୍ ହେଇଯିବା ବୋଲଛି, ଚାର ଗୁଣା ହେଇଯିବ। ତ କାଣା କରବ? ଲେଟ୍ ଏମିତି ଜାଗାରେ କାଣା କରବ? ଲେଟ୍ ବା ସପୋଜ ପ୍ରିନ୍ସିପାଲ ଇକ୍ୱାଲ୍ ଟୁ ନେଇଗଲ 100। ତ ଆମାଉଣ୍ଟ କାଣା ହେବା ବୋଲି କହିଛେ? ଡବଲ ହେବା ବୋଲି। ଡବଲ ବୋଲେ ଦୁଇ ଗୁଣା ବୋଲେ 200 ହେଲା। ବୋଲେ SI କେତେ ହେଲା? SI ବୋଲେ କାଣା? ଏମାଉଣ୍ଟ SI, amount principal କାଟସୁଁ, 200ରୁ 100 କାଟଲେ 100, ତ SI 100। ତ ଆମକୁ ପହଲା ଏଇଟା ଆମକେ ଦେଇଛେ 20 ବର୍ଷ ଦେଇଛେ, ଟାଇମ୍ କେତେ ଦେଇଛେ? ଟି ଇକ୍ୱାଲ୍ ଟୁ ଦେଇଛେ ଆମକୁ 20। ତ ଏଇ ଲୋକ ଆର୍ ବାହାରାମୁ ପହଲା। ଆର୍ ଫର୍ମୁଲା କାଣା? SI by 100 by P T। SI କେତେ ବାହାରାଲୁ? 100, 100 କେ 100। P କେତେ? P ବି 100। T କେତେ? 20। 100 100 କଟିଗଲା, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 2 ପଞ୍ଚା 10। କେତେ? 5%। R equal କେତେ ବାହାରିଲା? 5%। ଆମକୁ କାଣା ମାଗିଛେ? କେତେ ବର୍ଷରେ ବୋଲছে। ତାପରେ ସେଟା 4 ଗୁଣା ହେବା ବୋଲଛି, ବୁଝିଲ? ଆମେ ଜାନିଗନୁ ପ୍ରିନ୍ସିପାଲ କେତେ ନେଇଥିନୁ? 100। ତାର ଆର୍ ବାହାରିଗଲା 5%। ହେଲା, କେତେ ପ୍ରିନ୍ସିପାଲ ନେଇଥିନୁ ଆମେ? କେତେ? 100। 4 ଗୁଣା ବାହାରିଗଲା। ଆର୍ ଇକ୍ୱାଲ୍ ଟୁ କେତେ? 4। 4 ଗୁଣା ବାହାରିଲା କି 5 ଗୁଣା? ହଁ।
4।
କେତେ ବାହାରିଲା? ହୁଁ।
5 ବାହାର କଲେ।
5 ଗୁଣା ବାହାରିଲା, 5 ହେଲା। ଏଲା ପି ଦେଇଛେ କି ଏମାଉଣ୍ଟ ଇହାଦେ କେତେ ହେବା ବୋଲେ 4 ଟାଇମ୍। 4 ଟାଇମ୍ ବୋଲେ 100 ଥିଲା ବୋଲେ 4 ଟାଇମ୍ କେତେ ହେବା? 4 ଗୁଣା ବୋଲେ 400। 400 ହେବା କେନ୍ 4 ଗୁଣା ବୋଲେ ପ୍ରିନ୍ସିପାଲ। ତ SI କେତେ ହେବା? SI ବୋଲେ ଏମାଉଣ୍ଟ ପ୍ରିନ୍ସିପାଲ କାଟବ ବୋଲେ 300 ହେଲା SI ଇ ଜାଗା ହେଲା, ଇ ଫୋର୍ ଟାଇମ୍ ଜାଗା। ତ ଏଇ ଜାଗାରେ ଆମକୁ କାଣା ମାଗିଛେ? ଟି ମାଗିଛେ, ଟି। ତ ଟିର ଫର୍ମୁଲା କାଣା କହିଦେନି? SI into 100 by PR ହେବା। SI କେତେ? SI ହେଲା 300, 100 କେ 100। P କେତେ? P ବି 100। ଆର୍ କେତେ? ଆର୍ 5%। ତ 100 100 କଟିଗଲା, 530। ତ କେତେ? 60 ବର୍ଷ ହେବା ଲାଗ୍ବା। ତ 60 ବର୍ଷ ହେଲେ ତାର 4 ଟାଇମ୍ ହେଇପାରବ। ବୁଝିହେଲା? ନେକ୍ସଟ ଆମେ 19 ନମ୍ବର କର୍ମା। The sum of two number is 384 and their HCF is 48. What is the difference between two number ବୋଲଛି। Okay, what is the two number ବୋଲଛି। Okay. ତ ଆମକୁ କାଣା କରବାର ଅଛି? ତ ଆମ କ୍ୱେଶ୍ଚିନ୍ ଅଛି, the sum of two numbers is 384 and their HCF is 48. What is the difference between the two numbers? So ଦୁଇଟା ସଂଖ୍ୟା କା ଡିଫରେନ୍ସ କେତେ? ଅଲରେଡ଼ି ଆମକୁ HCF କେତେ ଦେଇଛି? 48। ତ କାଣା କରବ ଏଇ ଜାଗାରେ? ଏଇ ଜାଗାରେ ଅଲଗା କରବ। ଲେଟ୍ସ କାଣା କରବ? ଫାର୍ଷ୍ଟ ସଂଖ୍ୟା 48 ଅଛି ବୋଲେ 48 x ନେଇଯିବ। ସେକେଣ୍ଡ ସଂଖ୍ୟା କେତେ ଅଛି? 48 ଅଛି ବୋଲେ 40 y। ତାର କ୍ୱେଶ୍ଚିନ୍, ଏକର୍ଡିଂ ଟୁ କ୍ୱେଶ୍ଚିନ୍ ଏ ଦୁଇଟାକେ ମିଶାଲେ କେତେ ହେସି ବୋଲି କହିଛେ? ଦୁଇଟାକେ ମିଶାଅ। ଦୁଇଟାକେ ମିଶାଲେ କାଣା ହେସି? 384 ହେସି, 384। ତ ଏଇ ଦୁଇଟା ଭିତରେ କମନ୍ କାଣା? 48। କମନ୍ ଆସିଲା କାଣା? ସେଇଟା ସିଆଡ଼କେ ଯିବା। ତ ଏ ଜାଗାରେ ଏକ୍ସ ଆର୍ ୱାଇ ବଜବ। ତ ସିଆଡ଼କେ ଗଲେ କାଣା ହରଣ ହେବା? ସେ 48, 48 ହରଣ କଲେ କେତେ ବାହାରିବା? ହଁ, କାଟା ଛାଟା କରିପାରମା କି ନାଇଁ?
କଲେ।
କେତେ ଯିବା ପହଲା?
2।
4 କାଟ। 4 ଏକେ 4, 4 2 8, 400, 4 9 36, 424, 424। 12, 12 ଅଷ୍ଟା 96। ତ x plus y ଗଲେ କେତେ ବାହାରିଲା? 8 ହେଲା। ଓକେ, x plus y ଗଲେ 8 ବାହାରିଲା। ଆମକୁ କାଣା ସେ ଦୁଇଟା ସଂଖ୍ୟା କାଣା କରବାର ଅଛି? ଆମକେ ଡିଫରେନ୍ସ କରବାର ଅଛି। ସେ ଦୁଇଟା ସଂଖ୍ୟାର ଡିଫରେନ୍ସ କଲେ କେତେ ହେବା ବୋଲି କହୁଛୁ। ହେଲା, ନେକ୍ସଟ କାଣା କର୍ମା? X plus y କାଣା କଲେ ହେବା? ଏଇଟା ଟିକେ ଡାଉଟ୍ ରହୁଛି, ହେଲା। ଏଇଟା ଟିକେ ଡାଉଟ୍ ପଛେ ପରେ କର୍ମା ଟିକେ, ହେଲା। ନେକ୍ସଟ ଆମେ 20 ନମ୍ବର କ୍ୱେଶ୍ଚିନ୍ କର୍ମା, ଲାଷ୍ଟ କ୍ୱେଶ୍ଚିନ୍। ମକ୍ ଟେଷ୍ଟ 1 ଆର୍ ମକ୍ ଟେଷ୍ଟ 2 ସରିଯିବା। ମକ୍ ଟେଷ୍ଟ 2ର ଲାଷ୍ଟ କ୍ୱେଶ୍ଚିନ୍ ହେଲା। How many hours is 20% of 40% of 4 hour and 20 minutes? Okay, ତ 20%, 20% କାଣା? 20 ବାଇ 100। ଅଫ୍ ବେଲେ ଗୁଣନ, 40% ବେଲେ 40 ବାଇ 100। ଅଫ୍ ବେଲେ ଗୁଣନ, 4 ଘଣ୍ଟା ବୋଲେ 4। ତାପରେ ଏନ୍ ବେଲେ ମିଶବା, ତାର ଅର୍ଥ 20 ମିନିଟ୍। 20 ମିନିଟ୍ ବେଲେ ଉପରେ 20 ହେଲା। ଏଟା ଘଣ୍ଟାରେ ଆମେ ପରିଣତ କରବା ଅଛି ବେଲେ କାଣା 60 ସଙ୍ଗେ ହରଣ କର୍ମା ବେଲେ ହେବା, ହେଲା। ଯେହେତୁ ଆମକୁ ଘଣ୍ଟାକେ ଘଣ୍ଟା କରବା ଅଛି, ଯେହେତୁ 4 ଘଣ୍ଟା ଦେଇଛେ, ତାପରେ ମିନିଟ୍ ଦେଇଛେ, ତ ଘଣ୍ଟା 4 ଅଛେ, ସେଟାକେ ମିନିଟ୍ କରବା ଅଛେ, ସେ 20 ମିନିଟ୍ ଘଣ୍ଟା କରବା ଅଛି ବେଲେ କାଣା 20 ସଙ୍ଗେ ସେ 60 ହରଣ କର୍ମା। କାଟା ଛାଟା କର୍ମା। ଦେଖ, ଦୁଇଟା ଜିରୋ ଦୁଇଟା ଜିରୋ କଟଲା, ହେଲା।
4 ଆର୍ 25 ହେଲା। ତ ଉପରେ କେତେ ବଚଲା? 2, ତା ତଲେ 25, 20। ଏଇଟା କାଣା ଆସି? ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 2 3 6, ଉପରେ 1 ବଚଲା, ଠିକ୍ ହେଲା। ଏଇଟା ଗୁଣନ ହେବା, 3 4 12, 12 1 13, 13 ବାଇ 3 ହେଲା। କଥା ସହିତ ଏଇଟା 2 ହେ, 2, ତ 2 କେ 1300 ଗୁଣନ କଲେ 26, ଆଉ 25 ଆର୍ 3 ଗୁଣନ କଲେ 75। ଏତ୍କି ଆୱାର ଲାଗବା, 26 ବା 75, 26 ବା 75 ଆୱାର୍ସ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ସବୁ 20ଟା ନମ୍ବର କ୍ୱେଶ୍ଚନ୍ ବୁଝିହେଲା ତ? ଭଲ ଲାଗିଲା ଭିଡ଼ିଓ? କରିପାରବ ଯାଇକରି? ତ ଆଶା କରୁଛେ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛେ ବୋଲେ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଧନ୍ୟବାଦ।